ଏବେ ଯେଉଁ ନ୍ୟୁ ଇୟର ଭିଡ଼ିଓଟି ଆପଣ ଦେଖିଲେ, ଏଟା କେମିତି ଏଡିଟିଂ କରିବେ? ଆଗକୁ ଆସୁଛି ନୂଆ ବର୍ଷ, ନିଜ ଫଟୋ ମାଧ୍ୟମରେ, ଆପଣଙ୍କ ଗର୍ଲଫ୍ରେଣ୍ଡ ଫଟୋ ମାଧ୍ୟମରେ ୟା ଆଉ କାହା ଫଟୋ ମାଧ୍ୟମରେ, ମୁଁ ଯେମିତି ହିରୋଇନ୍ ଫଟୋ ମାଧ୍ୟମରେ ମାନେ ବନେଇଛି, ସେଇଟା ଆପଣ ନିଜ ଫଟୋ ମାଧ୍ୟମରେ ବି ବନେଇ ପାରିବେ। Happy new year video editing ଏଟା କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖିପାରୁଥିବେ, ଅଲରେଡ଼ି ସ୍କ୍ରିନ୍ ଉପରେ ଭିଡ଼ିଓ ଚାଲିଛି। ଏଭଳିଆ ସୁନ୍ଦର ଭିଡ଼ିଓ ଆପଣ କେମିତି ଏଡିଟିଂ କରିବେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ହେଲେ ଦୁଇଟି ଆପ୍ କି ଜରୁରତ ହେବ। ଗୋଟେ ହେଉଛି କାଇନ୍ ମାଷ୍ଟର, ଆଉ ଗୋଟେ ହେଉଛି ଇମେଜ ସର୍ଚ୍ଚ ମ୍ୟାନ୍। ଇମେଜ ସର୍ଚ୍ଚ ମ୍ୟାନ୍ ଆମେ କ'ଣ କରିବା ନା କେତେ ଗୁଡ଼ିଏ ଇମେଜ ଆମେ ଡାଉନଲୋଡ଼ କରିବା। ଅଲରେଡ଼ି ଆଗ ଭିଡ଼ିଓରେ ମୁଁ କହିଛି ଆପଣ ଇମେଜ କେମିତି ଡାଉନଲୋଡ଼ କରିବେ ଇମେଜ ସର୍ଚ୍ଚ ମ୍ୟାନ୍ରେ, କିନ୍ତୁ ଆଜି ବି ସେଇ ବି କହିବି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଫାଷ୍ଟ ଆମେ କ'ଣ କରିବା ନା ଇମେଜ ସର୍ଚ୍ଚ ମ୍ୟାନ୍ଟି ଅନ୍ କରିବା। ଇଏ ଦେଖିପାରୁଥିବେ ଇମେଜ ସର୍ଚ୍ଚ ମ୍ୟାନ୍। ଏଠି ମୁଁ ସର୍ଚ୍ଚ କ'ଣ କରିବି ନା ହିରୋ ହିରୋଇନ୍ କା ଫଟୋ ଲେଖିକି ମୁଁ ସର୍ଚ୍ଚ କରିଦେବି। ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଇଟା ଯେଉଁଠି ଆପଣଙ୍କୁ ଯେଉଁ ଫଟୋ ଆପଣଙ୍କୁ ଭଲ ଲାଗିବ, ଏଟାକୁ ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ମୁଁ ଅଲରେଡ଼ି କେତେ ଗୁଡ଼ିଏ ଫଟୋ ଡାଉନଲୋଡ଼ କରି ରଖିଛି, ସେଟାକୁ ମୁଁ ଏଡ଼୍ କରିବି। ନିଜେ ଆପଣ ବି ନିଜ ଫଟୋରେ ବି ଏଡ଼୍ କରିପାରିବେ, ସେମିତି କିଛି ନାହିଁ। ବନେଇ ପାରିବେ, ନିଜ ଫଟୋରେ ବି ବନେଇ ପାରିବେ, ସେମିତି କିଛି ନାହିଁ ଯେ ହିରୋଇନ୍ଙ୍କ ଫଟୋରେ ବନେଇବେ। କିନ୍ତୁ ମୁଁ ଆପଣଙ୍କୁ ଟିକେ ଭଲ ଦେଖିବା ପାଇଁ ହିରୋଇନ୍ଙ୍କ ଫଟୋରେ ମୁଁ ବନେଇଛି। ଠିକ୍ ଅଛି, ଏଗୁଡ଼ା ଫଟୋ ଇଏ କରିକି ଏଇଟା ଡାଉନଲୋଡ଼ ଅପସନ୍ ଅଛି, ଏଠି ଡାଉନଲୋଡ଼ ଉପରେ ଆପଣ ଡାଉନଲୋଡ଼ କରିକି ଏଗୁଡ଼ାକୁ ବନେଇ ପାରିବେ। ଚାଲନ୍ତୁ ଏଠି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ତାପରେ ଆମେ କ'ଣ କରିବା ନା କାଇନ୍ ମାଷ୍ଟର ଅନ୍। ଏଠି ଆମେ କ'ଣ କରିବା ନା କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆମେ କ'ଣ କରିବା ନା କ୍ରିଏଟ୍ ନ୍ୟୁ ପେ ଟଚ୍ କରିବା। ଟଚ୍ କରିବା, ତେଣୁକରି ଆମେ ସର୍ଟ ଭିଡ଼ିଓ ପାଇଁ ବନାଉଛନ୍ତି, ତେଣୁକରି ଆମେ ଏଠି କ'ଣ କରିବା ନା 9.16କୁ ରେସିଓଟା ନେବା। ନେଇକି ଏଟାକୁ କ୍ରିଏଟ୍ ପେ ଟଚ୍ କରିଦେବା। ସେଟିଂ ଲୋଗୋ ଅଛି, ସେଟିଂ ଲୋଗୋ ଉପରେ ଟଚ୍ କରିବେ, ଏଡ଼ିଟିଂ ଉପରକୁ ଯିବେ। ଏଡ଼ିଟିଂ ଯାଇକି ଏଟାକୁ କ'ଣ କରିବେ ନା ୟା ପଏଣ୍ଟ କେତେ ରଖିଦେବେ ନା 1.5ରେ। 1.5ରେ ରଖିକି ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। କରିଦେଇକି ଏଠି ବ୍ୟାକ୍ ପଳେଇ ଆସିବେ। ପଳେଇ ଆସି ପୁଣି ଆଉଥରେ ଏଠି ଆପଣ କ'ଣ କରିବେ ନା ଦେଖିପାରୁଥିବେ ଲେଖା ହେଇଛି ମିଡ଼ିଆ। ମିଡ଼ିଆ ଉପରେ ଟଚ୍ କରିବେ। ଯେଉଁ ଫଟୋ ଗୁଡ଼ିଏ ଆମେ ଡାଉନଲୋଡ଼ କରିଥିଲେ, ସେ ଫଟୋ ଏଠି କେତେଟା ଆମେ ନେଇଛି। ଚାଲନ୍ତୁ, କେତେ ଗୁଡ଼ିଏ ଫଟୋ ମୁଁ ଏଠି ନେଇଯିବି। ଠିକ୍ ଅଛି, ଦେଖିପାରୁଥିବେ ଅଲରେଡ଼ି ମୁଁ ଫଟୋ 15 ସେକେଣ୍ଡ ପର୍ଯ୍ୟନ୍ତ ବନେଇବା ପାଇଁ ଭିଡ଼ିଓଟି ଫଟୋ ଅଲରେଡ଼ି ମୁଁ ନେଇଗଲି। ଦେଖିପାରୁଥିବେ, ସବୁ ଯାକ ଫଟୋ ସେ ଆପେ ଆପେ ସେଇ ଫ୍ରେମରେ ସେ ପଳେଇ ଆସିବ, ଯେଉଁ ଫ୍ରେମରେ ଆପଣ ସେଟିଂ କରିଥିବେ। ଦେଖିପାରୁଥିବେ, ଫଟୋ ଆପଣ ଆଡ଼ଜଷ୍ଟ କରିନେବେ। କରିନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି କ'ଣ କରିବେ ନା ଗୋଟେ ଟ୍ୟାବଲେଟ୍ଟା ଆପଣ ଆଡ଼୍ କରିଦେବେ। ଆପଣଙ୍କ ହିସାବରେ ଆପଣ ଟ୍ୟାବଲେଟ୍ଟା ଆଡ଼୍ କରିବେ, କିନ୍ତୁ ମୋ ହିସାବରେ ମୁଁ ଗୋଟେ ଟ୍ୟାବଲେଟ୍ଟା ଏଠି ଆଡ଼୍ କରୁଛି। ଚାଲନ୍ତୁ ଡାଉନଲୋଡ଼କୁ ଯିବା। ଡାଉନଲୋଡ଼ ଏଇ ଟ୍ୟାବଲେଟ୍ଟା ମୁଁ ଏଠି ଆଡ଼୍ କରିବି। ଏ ଟ୍ୟାବଲେଟ୍ ଠିକ୍ ଅଛି। ଏ ଟ୍ୟାବଲେଟ୍ ଫାଷ୍ଟ ଏଇଟା କ'ଣ କରିବି ନା ଏଟାକୁ ଫୁଲ୍ ସ୍କ୍ରିନ୍ କରିଦେବି। ଦୁଇ ହାତରେ ଟାଣିକି ଆଉ ଫୁଲ୍ ସ୍କ୍ରିନ୍ କରିପାରିବେ ନା ଏଇ ଯେଉଁ ସିଫ୍ଟ ସ୍କ୍ରିନ୍ ଉପରେ ଟଚ୍ କରିକି ଏଇଟା ଫୁଲ୍ ସ୍କ୍ରିନ୍ କରିପାରିବେ। ତା ଫାଷ୍ଟ କ'ଣ କରିବେ ନା ଏ ଟ୍ୟାବଲେଟ୍ରେ ଭଲ୍ୟୁମ୍ଟାକୁ ଅଫ୍ କରିଦେବେ ଫାଷ୍ଟ। ଏଇଟା ଧ୍ୟାନ ମନେ ରଖିଥିବେ, ଭଲ୍ୟୁମ୍ଟାକୁ ଅଫ୍ କରିଦେବେ, ନହେଲେ କପିରାଇଟ୍ ଆସିଯିବ। ଠିକ୍ ଅଛି, ଭଲ୍ୟୁମ୍ଟା ଅଫ୍ କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ତଳୁ ତଳୁ ଆସି ଲେଖା ହେଇଛି ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ଉପରେ ଟଚ୍ କରିକି ଏଟାକୁ କ'ଣ କରିବେ ନା ସ୍କ୍ରିନ୍ କରିନେବେ। ଠିକ୍ ଅଛି, ସ୍କ୍ରିନ୍ କରିସାରିଲା ପରେ ତାପରେ ଏଠି କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ଡାଉନଲୋଡ଼କୁ ଯିବେ। ଏଟା ଦେଖିପାରୁଥିବେ ଅଲରେଡ଼ି ଏ ଭିଡ଼ିଓଟାକୁ ମୁଁ ଏଠି ଆଡ଼୍ କରିବି। ଠିକ୍ ଅଛି, ଏ ଭିଡ଼ିଓଟାକୁ ମୁଁ କ'ଣ କରିବି, ପୁଣି ପଳେଇ ଆସିବେ, ଲେଖା ହେଇଛି ସ୍ପ୍ଲିଟ୍ ସ୍କ୍ରିନ୍, ତାପରେ ଟଚ୍ କରିଦେବେ, ଫୁଲ୍ ସ୍କ୍ରିନ୍ ଏଟାକୁ କରିଦେବେ। କରିଦେଇ ସାରିଲା ପରେ ଆକୁ କ'ଣ କରିବେ ନା କମା କିକି ଯିବେ, ଆକୁ ଏଠି ଇନେବଲ୍ କରିଦେବେ। ଇନେବଲ୍ କରିଦେଇ ଆକୁ ଭଲ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ। ଠିକ୍ ଅଛି, ଆପଣ ଏ ଜାଗାରେ ଆପଣ ଆଡ଼ଜଷ୍ଟ କରିନେବେ। ମୋ ହିସାବରେ ମୁଁ ଆଡ଼ଜଷ୍ଟ ଏଟାକୁ 56 ୟା 57 ରଖିବେ। ଏଟାକୁ ଆଣି କେତେ ରଖିବେ ନା 39 ବା 37, 38 ଭିତରେ ରଖିଦେବେ। ରଖିଦେଇ ସାରିଲା ପରେ ଇଏ ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳି ଭାବରେ ଆମର ଦେଖିପାରୁଥିବେ ନମ୍ବର ହିସାବରେ ଫଟୋ ବାହାରିପାରେ। ଦେଖିପାରୁଥିବେ, ଏଇଭଳି ଭାବରେ ଫଟୋ ବାହାରି ଏଇଭଳି ଭାବରେ ଇଏ ଦେଖନ୍ତୁ, 1, 2, 3, 4, 5। ଠିକ୍ ଅଛି, ଏ ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଏ ଭିଡ଼ିଓ ଡାଉନଲୋଡ଼୍ କରିକି ଆପଣ ନିଜ ଫଟୋ ଦେଲେ ଲଗେଇ ପାରିବେ। ଠିକ୍ ଅଛି, ଦେଖନ୍ତୁ 2000 ହ୍ୟାପି ନ୍ୟୁ ଇୟର୍ 2025। ଠିକ୍ ଅଛି, ତାପରେ ଭିଡ଼ିଓ ବନିକି ତୟାର ହେଇଗଲା। ଏଠି ଡାଉନଲୋଡ଼୍ ଅପସନ୍ ଅଛି, ଏଠି ଆପଣ ଡାଉନଲୋଡ଼୍ କରିଦେବେ। କେତେରେ କରିବେ ନା 1080ରେ, 1080ରେ ଫୁଲ୍ HDରେ କରିଦେବେ ଡାଉନଲୋଡ଼୍। ଠିକ୍ ଅଛି, ଡାଉନଲୋଡ଼୍ଟି କରିନେବେ। ଠିକ୍ ଅଛି।
ଯଦି ଆମ ଭିଡ଼ିଓରୁ କିଛି ଶିକ୍ଷା ମିଳେ, ତାହେଲେ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରିବେ, ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍।